ୟୁପି ଏବଂ ପଞ୍ଜାବରୁ ଆସିବ ଆଳୁ ବିହନ। ନୂଆ ଆଳୁ ମିଶନ ନେଇ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ପ୍ରତିକ୍ରିୟା। ଗତ ସରକାର ଆଳୁ ମିଶନ କରିଥିଲେ, ଯାହା ଫେଲ୍ ହୋଇଥିଲା। ହେଲେ ବର୍ତ୍ତମାନର ସରକାର ରାଜ୍ୟରେ ଆଳୁ ଉତ୍ପାଦନ ଅଧିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ବିହନ ସମୟସୀମା ଭିତରେ ଦିଆଯାଉନଥିଲା, ଜାନୁଆରୀରେ ଆଳୁ ଅମଳ ସମୟରେ ଦିଆଯାଉଥିଲା, ସେଥିପାଇଁ ଆଳୁ ମିଶନ ଫେଲ୍ ମାରିଥିଲା। ହେଲେ ଏବେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆସିବ ଆଳୁ ବିହନ। ହାଇବ୍ରିଡ୍ ଶୀତଳ ଭଣ୍ଡାର ପାଇଁ ପିପିପି ମୋଡ୍ରେ ଲୋକଙ୍କୁ ପ୍ରସ୍ତାବ ଦିଆଯାଇଛି। ସବୁ ସବଡିଭିଜନରେ ଶୀତଳ ଭଣ୍ଡାର କରାଯିବ। ଅନେକ ଲୋକ ଆବେଦନ ବି କରିଛନ୍ତି। ନୂଆ ଟେକ୍ନୋଲୋଜି ବ୍ୟବହାର କରି ଭିନ୍ନ ଭିନ୍ନ ତାପମାତ୍ରାରେ ବିଭିନ୍ନ ପରିବା କିଭଳି ରଖାଯାଇପାରିବ, ସେ ନେଇ ବିଭାଗ ତର୍ଜମା କରୁଛି। ଶୀତଳ ଭଣ୍ଡାରର ଭଡ଼ା କେମିତି ଅଧିକ ନ ହେବ, ସେ ନେଇ ମଧ୍ୟ ତର୍ଜମା ହେଉଛି। ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କୋଲକାତା ଯାଇଛନ୍ତି। ଏହି ଟିମ୍ ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଗତ ସରକାର ଆଲୁ ମିଶନ କରିଥିଲେ, which was a failure. ବର୍ତ୍ତମାନର ସରକାର ଆମେ ଆଲୁ ପ୍ରଡକ୍ସନ ଅଧିକା ରାଜ୍ୟରେ କରିବା ପାଇଁ ଉଦ୍ୟମ କରୁଛୁ। ବର୍ତ୍ତମାନ ଆମ ଡାଇରେକ୍ଟର ହର୍ଟିକଲଚର ଯିଏ ଅଛନ୍ତି ପବନ କଲ୍ୟାଣ, ତାଙ୍କୁ ପଠାଯାଇଛି ଏବଂ ବିହନଟା ସମୟ ସୀମା ଭିତରେ, ଯୋଉଟା ଅକ୍ଟୋବର ଶେଷ ପ୍ରଥମ ଅଗଷ୍ଟ ମାସର, ଇଏ ନଭେମ୍ବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ସେ ବିହନ ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଥର ଯେଉଁ ଆଲୁ ବିହନଟା ଦିଆଯିବ, କାହିଁକି ଗତ ଥର ଆପଣମାନେ ଦେଖିଥିବେ ବିହନଟା ସମୟ ସୀମା ଭିତରେ ଦିଆଯାଇନଥିଲା, ସମୟ ସରିଗଲା ପରେ ଜାନୁଆରୀ ମାସରେ ବିହନ ଦିଆଗଲା, ଯାର ଦ୍ୱାରା ଯେଉଁ ସମୟରେ ଅମଳ ହେବା କଥା ସେ ସମୟରେ ବିହନ ଦିଆଯାଉଥିଲା, ସେଥିପାଇଁ ଆଳୁ ମିଶନଟା ଫେଲ୍ କରିଥିଲା। ଏଥର ଆମେ ସମୟ ଭିତରେ ଚାଷୀଙ୍କୁ ତାଙ୍କ ବିହନ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ କରୁଛୁ।